ସ୍ଥଗିତ ରହିଲା ଅନାଥ ପିଲାଙ୍କ ପାଇଁ କାର୍ଯ୍ୟକାରୀ ହୋଇଥିବା ଆଶୀର୍ବାଦ ଯୋଜନା। ତେବେ ଏହି ଯୋଜନାରେ କେତେ ପିଲା ରାଜ୍ୟରେ ଉପକୃତ ହୋଇଛନ୍ତି? 87 ଦିନ ଭିତରେ କେତେ ଜଣ ଅନାଥ ପିଲା ଆଶୀର୍ବାଦ ଯୋଜନାରେ ସାମିଲ ହୋଇ ସୁଫଳ ପାଇଛନ୍ତି କି ନାହିଁ, ଦେଖିବା ଏହି ରିପୋର୍ଟ।
କାହିଁକି ଅଧାରେ ଅଟକିଲା ଆଶୀର୍ବାଦ? ଜୁନରେ ଆରମ୍ଭ, ସେପ୍ଟେମ୍ବରରେ ଶେଷ। 3 ମାସରେ ଯୋଜନାରେ ପଡ଼ିଲା ତାଲା। ବନ୍ଦ ହେଲା ରାଜ୍ୟ ସରକାରଙ୍କ ବହୁ ପ୍ରଚାରିତ ଆଶୀର୍ବାଦ ସ୍କିମ୍। ମାତ୍ର 3 ମାସ ଭିତରେ ଫାଇଲ୍ କ୍ଲୋଜ୍। କୋଭିଡରେ ବାପା ମାଙ୍କୁ ହରାଉଥିବା ପିଲାମାନଙ୍କୁ ସହାୟତା ଯୋଗାଇବା ଲାଗି ରାଜ୍ୟ ସରକାର ଆଣିଥିଲେ ଏହି ସ୍କିମ୍। ହେଲେ ହଠାତ୍ ବନ୍ଦ ହୋଇଯିବା ପରେ ଉଠିଛି ପ୍ରଶ୍ନ। ସରକାରଙ୍କ ଘୋଷଣା ଅନୁଯାୟୀ 2020 ଏପ୍ରିଲ 1ରୁ ପିତାମାତାଙ୍କୁ ହରାଇଥିବା ଅନାଥ ପିଲା ଆଶୀର୍ବାଦ ଯୋଜନାରେ ସାମିଲ ହୋଇପାରିବେ। ଏହାରି ଭିତରେ କୋଭିଡ ଓ ଅଣ କୋଭିଡରେ ପାଖାପାଖି 30,000 ପିତାମାତାଙ୍କ ମୃତ୍ୟୁ ଘଟିଛି। 30,000 ପିଲା ଅନାଥ ହୋଇଥିବା ବେଳେ 10,000 ପିଲା ପାଇଛନ୍ତି ସହାୟତା। ଏବେ ଜିଲ୍ଲାପାଳ ଓ ଜିଲ୍ଲା ମଙ୍ଗଳ ଅଫିସରେ ଝୁଲିଛି ସେମାନଙ୍କ ଭବିଷ୍ୟତ।
ଯେଉଁ ନୋଟିଫିକେସନ୍ ହେଇଛି, ବନ୍ଦ କରାହେଇଛି। 15/9/2021 ପର୍ଯ୍ୟନ୍ତ ଯେଉଁ ପିଲାମାନେ ସେଇଭଳି ଆସିଛନ୍ତି, ଯେଉଁ ଅରଫାନ, ସିଙ୍ଗଲ ପ୍ୟାରେଣ୍ଟ, ଯେଉଁମାନଙ୍କର ଡେଥ୍ ହେଇଛନ୍ତି, ସେଇ ପିଲାମାନଙ୍କୁ ମଧ୍ୟ ଯେଉଁ ପାଇବେ, ସେଥିରେ ସୁରକ୍ଷା ସେଥିରେ ଯୋଗାଇ ଦିଆଯିବ। କିନ୍ତୁ ଯେଉଁମାନେ ଏବେ ୟା ପରଠୁ ଯେଉଁ ପିଲାମାନେ କୋଭିଡ଼ରେ ତାଙ୍କର ପିତାମାତା ହରାଇଥିବେ, ସେଇ ପିଲାମାନଙ୍କ ପାଇଁ ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ସ୍କିମ୍ରେ ତାଙ୍କୁ ଯୋଗାଇ ଦିଆଯିବ ଅର୍ଥରାଶି।
ବର୍ତ୍ତମାନ ଦେଖାଗଲାଣି ଏ ଯେଉଁ ଟୀକାକରଣ ପରେ, ଭ୍ୟାକ୍ସିନେସନ୍ ପରେ ଏବଂ ପିଲାଙ୍କ ପାଇଁ ବି ଭ୍ୟାକ୍ସିନେସନ୍ ବର୍ତ୍ତମାନ ବି ଆସିଲାଣି। ଆ ଫଳରେ ବର୍ତ୍ତମାନ ମୃତ ସଂଖ୍ୟା ବହୁତ କମିଯାଇଛି। ତେଣୁ ଅନାଥ ହେବାର ଚାନ୍ସେସ୍ ଆଉ ନାହିଁ। ଯଦି ଏଇ ଯୋଜନା ଏମିତି ଚାଲୁ ରହେ, ହୁଏତ ସେ ଭିତରେ ତା'ର ଅପବ୍ୟବହାର ମଧ୍ୟ ହେଇପାରେ। କିନ୍ତୁ ସେଥିପାଇଁ ଏଇ ଯୋଜନାର ଆବଶ୍ୟକତା ନାହିଁ ବୋଲି ସରକାର ଯାହା ଫିଲ୍ କଲେ, ସେଇଟା ମଧ୍ୟ ଉଚିତ ବୋଲି ମୁଁ ବି ଭାବୁଛି।
କରୋନାର ଦ୍ୱିତୀୟ ଲହର ପ୍ରଭାବ ଏଯାଏଁ ଶେଷ ହୋଇନି। ଆଗକୁ ତୃତୀୟ ଲହର ଆସିବା ସମ୍ଭାବନା ଥିବା ସତ୍ତ୍ୱେ ଆଶୀର୍ବାଦ ସ୍କିମ୍ ବନ୍ଦ କରାଯିବା ନେଇ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ। ଅନ୍ୟପଟେ ଏବେ କରୋନାରେ ପିତାମାତାଙ୍କ ମୃତ୍ୟୁ ଘଟିଲେ ଆଶୀର୍ବାଦକୁ ବାଦ ଦେଇ ପାଇପାରିବେ ସରକାରୀ ସହାୟତା, ଯେମିତିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଶିଶୁ ଯତ୍ନ ଅନୁଷ୍ଠାନ, ମଧୁବାବୁ ପେନ୍ସନ୍ ଯୋଜନା, ଗ୍ରୀନ୍ ପ୍ୟାସେଜ୍, ସାମାଜିକ ସୁରକ୍ଷାରେ ଅନାଥ ପିଲାଙ୍କୁ ଯୋଗାଇ ଦିଆଯିବ ସ୍ୱତନ୍ତ୍ର ସହାୟତା।
ଏଇଟା ହେଉଛି ଗୋଟେ ଟାଇମ୍ ବାଉଣ୍ଡ ସ୍କିମ୍। ଏହାର ଗୋଟେ ସ୍ପେସିଫିକ୍ ଲାଇଫ୍ ଅଛି। ଏଇ ଗୋଟେ କ୍ରାଇସିସ୍ ଇଣ୍ଟରଭେନସନ୍ କରିବା ପାଇଁକି ସରକାର ଏ ଯୋଜନାଟି ପ୍ରଣୟନ କରିଥିଲେ। କାରଣ ସେତେବେଳେ ଯେଉଁ ପ୍ୟାନିକ୍ ହେଇଯାଉଥିଲା ଯେ ପିଲାମାନେ ମରିଯିବେ, ପିଲାମାନେ କ'ଣ କରିବେ, ବାପା ମା' ମରିଗଲେ ପିଲାମାନେ କ'ଣ କରିବେ, ହତାଶ ହେଇଯିବେ। ସୋ ସରକାର ତାଙ୍କୁ ଆପଣେଇ ନେଲେ ଯେ ଏଇ ପିଲାମାନଙ୍କୁ ଆମେ ଗୋଟେ ସହାୟତା ପ୍ରଦାନ କରିବା। ଏବେ ବର୍ତ୍ତମାନ କରୋନାର ଯେଉଁ ପ୍ରଭାବ ସେଇଟା କମିଯାଇଛି ଅଲରେଡ଼ି, ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ ରେଟ୍ରେ କମିଯାଇଛି। ଆଉ ଯଦି ତୃତୀୟ ଲହରୀ ଆସେ, ହୁଏତ ସରକାର ପୁଣି ଏଟାକୁ ରିଭାଇଭ୍ କରିପାରନ୍ତି।
କରୋନାର ପ୍ରଭାବ ଶେଷ ହୋଇନଥିବା ବେଳେ କାହିଁକି ଏତେ ଶୀଘ୍ର ବନ୍ଦ ହେଲା ସ୍କିମ୍? ଆଶୀର୍ବାଦ ବନ୍ଦ ହୋଇଯିବା ପରେ ଅନେକ ଅନାଥ ପିଲା ଯୋଜନାର ଲାଭରୁ ବଞ୍ଚିତ ହେବେ। ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।